ଆଜିର ବିଷୟ ଦେଶଜ ଶବ୍ଦ ଭାଗ 15। ସଅଳ ବା ଶୀଘ୍ର। ସଉପ ଏକ ପ୍ରକାର ଚିକ୍କଣ ତୃଣ ନିର୍ମିତ ଆସନ। ସକସକ ନିମ୍ନ ସ୍ୱରରେ କାନ୍ଦିବା ବା କାନ୍ଦିବାର ଅଭିନୟ କରିବା। ସକାଇବା ବା ସକେଇବା ନାକରେ କାନ୍ଦିବା। ଶଙ୍ଖାଳି ଗଣ୍ଠିଧନ ବା ପ୍ରିୟ ବସ୍ତୁ। ଶଙ୍ଖୁଡ଼ି ଅଇଁଠା ଭାତ। ଶଙ୍ଖୁଳା ସ୍ୱାଗତ ପ୍ରଶ୍ନ ବା କୁଶଳ ପ୍ରଶ୍ନ। ଶଙ୍ଖୁଳିବା କୁଶଳ ପ୍ରଶ୍ନ ପଚାରିବା। ଖୋଜିବା ପଚାରିବା ଅର୍ଥାତ୍ ବନ୍ଧୁ ଘରକୁ ଯିବା। ସଂଘା ଘର ଭିତରେ ଚାଳକୁ ଲାଗି ବନ୍ଧାଯାଇଥିବା ଭାଡ଼ି। ସଜବାଜ ବେଶପଟା ଅଳଙ୍କାର ପ୍ରଭୃତିରେ ବିଭୂଷିତ ହେବା। ସଜାରି ସହକର୍ମୀ। ସଜାରି ଅର୍ଥାତ୍ ସହକର୍ମୀ, ସମାନ ପ୍ରକାରର କାର୍ଯ୍ୟ କରୁଥିବା ବ୍ୟକ୍ତି। ସଜାରୁ ଅର୍ଥାତ୍ ଝିଙ୍କ। ସଜିଲ ସୁବିଧା, ଠିକ୍ ଯୋଗାଡ଼ ଯନ୍ତ୍ର। ସଞ୍ଚ ଚିହ୍ନ, ଆକୃତି ସୁଢଳ ସୁନ୍ଦର। ସଞ୍ଚା ଚିହ୍ନ, ସଭା ବା ଛିଟା। ସଞ୍ଜା ଉତ୍ପନ୍ନ ଶସ୍ୟର ରାଜଦେୟ ଭାଗ। ସଞ୍ଜାପ ଅର୍ଥାତ୍ ଧଡ଼ି। ସଟର ବଟର ଅର୍ଥାତ୍ କୁମନ୍ତ୍ରଣା। ସଟା ବଟା ଏଣୁ ତେଣୁ ଉପାୟ। ସଡ଼ ପରିଶୁଦ୍ଧ, ଉତ୍ତମ, ଯେଉଁ ରନ୍ଧାପାତ୍ର ତେଲ ବା ଘିଅ ପିଇ ଚିକ୍କଣ ହୋଇଯାଇଥାଏ। ସଡ଼ ସଡ଼ ଯେକୌଣସି ଦ୍ରବ୍ୟକୁ ପକାଇବା ପାଇବାର ଇଚ୍ଛା। ପାଣିରେ ସିକ୍ତ ହୋଇଯାଇଥିବା। ସଢ଼ା ବା ପଚା। ସଢ଼ାଇ ସଢ଼େଇ ନଡ଼ିଆର ଖୋଳପା। ସତକୁ ସତ ପ୍ରକୃତରେ ବା ନିଶ୍ଚୟରେ। ସତରଞ୍ଜି ନାନାବର୍ଣ୍ଣ ସୂତାରେ ନିର୍ମିତ ଆସନ ବିଶେଷ। ସଧ ଅର୍ଥାତ୍ କୌତୁକ, ଇଚ୍ଛା ବା ଉପାୟ। ସନ୍ତକ ସ୍ୱାକ୍ଷର ବା ଚିହ୍ନ। ସନ୍ତସନ୍ତିଆ ପାଣି ପଚପଚ ହେଉଥିବା। ସନ୍ତାଇବା ବା ସନ୍ତେଇବା ଓଦା ଲାଗିବା। ସନ୍ତିଆ ରୋଗର ଆକ୍ରମଣ୍ୟ। ସନ୍ଦେଶ ମିଷ୍ଟାନ୍ନ ବିଶେଷ। ସପ ଏକ ପ୍ରକାର ମସୃଣ ତୃଣରେ ବୁଣାଯାଇଥିବା ଆସନ ବିଶେଷ। ସପୁରୀ ଏକ ପ୍ରକାର ଫଳ ଯାହାର ଉପରେ ନୂଆ ଗଛର କୁଆଁ ବାହାରେ। ସବାରି ପାଲିଙ୍କି ବା ଶିବିକା ବିଶେଷ। ସଭାଖାଇ କାର୍ତ୍ତିକ ବ୍ରତ ଶେଷରେ ମାର୍ଗଶିର କୃଷ୍ଣ ପ୍ରତିପଦା ତିଥିରେ ସାମିଷ ପଂକ୍ତି ଭୋଜନ। ସଭାସାନ କନିଷ୍ଠ। ସମୀଗାତ ଦେଉଳ ବାଟର ତଳ ଖସି ରହିବା ପାଇଁ ପଥର ଖଣ୍ଡରେ କରିଥିବା ଗାତ। ସମ୍ପଡ଼ ଲୀଳା ବା କୌତୁକ। ସରକ ଦ୍ରବ୍ୟ ବା ପଦାର୍ଥ। ସରଗୁଣା ବାଦ୍ୟଯନ୍ତ୍ର ବିଶେଷ। ସରଘର ଯେଉଁ ଘରେ ନାନା ପ୍ରକାର ଆହାର୍ଯ୍ୟ ଦ୍ରବ୍ୟ ରଖାଯାଏ। ସରଞ୍ଜାମ ଜିନିଷପତ୍ର ବା ଦ୍ରବ୍ୟ ସାମଗ୍ରୀ। ସରପୋଳି ଏକ ପ୍ରକାର ପିଠା। ସରକି ଅର୍ଥାତ୍ ପର୍ଯ୍ୟନ୍ତ। ସରିବା ଅର୍ଥାତ୍ ଶେଷ ହେବା। ସର୍ଦ୍ଦି ନାକରୁ ତରଳ ସ୍ରାବ ହେବା ଅର୍ଥାତ୍ ରୋଗ ବିଶେଷ। ସଳଖ ଅର୍ଥାତ୍ ସିଧା। ସଲସଲ କଣ୍ଡୁ ବା ଗଲଗଲ। ସହଳ ଅର୍ଥାତ୍ ଚଞ୍ଚଳ। ସହି ଅର୍ଥାତ୍ ଅଙ୍ଗୀକାର। ସାଇତିବା ସଞ୍ଚୟ କରିବା, ଯତ୍ନରେ ରଖିବା। ସାଉଁଟିବା ଏଣେତେଣେ ପଡ଼ିଥିବା ପଦାର୍ଥ ଗୋଟାଇ ନେବା। ସାକୁ ଅର୍ଥାତ୍ ଗର୍ବ। ସାକୁଲାଇବା ବା ସାକୁଲେଇବା କାକୁତି ମିନତି କରିବା। ଶାଗୁ ଅର୍ଥାତ୍ ଖାଦ୍ୟଦ୍ରବ୍ୟ ବିଶେଷ। ଶାଗୁଣା ବା ଶାଗୁଣା ଗୃଧ୍ର ପକ୍ଷୀ। ସାଙ୍ଗି କୌଣସି ଓଜନିଆ ପଦାର୍ଥ ଉଠାଇବା ପାଇଁ ଯେଉଁ କାଠ ବ୍ୟବହାର କରାଯାଏ। ସାଞ୍ଚ ମୂର୍ତ୍ତିର ଆଦର୍ଶ। ଅଲେଖା ତାଳପତ୍ର ପୁସ୍ତ। ସାଞ୍ଜୁ ଅର୍ଥାତ୍ କବଚ। ସାତମଙ୍ଗଳା ବିବାହର ସପ୍ତମ ଦିନ। ସାଦ ବା ସାଧ ଗର୍ଭିଣୀର ଇଚ୍ଛାନୁରୂପ ଭୋଜନ। ସାଧ ବୋହୂ। ପାଟପୋକ ବା ଇନ୍ଦ୍ରଗୋପ ନାମକ ପୋକ ଯିଏ ସିନ୍ଦୂର ପରି ନାଲି ଦିଶେ। ସାରଣା ଅର୍ଥାତ୍ ବ୍ୟୟ ବା ବନ୍ଦୋବସ୍ତ ବା ଠିକଣା। ସାରଣୀ ଅର୍ଥାତ୍ ଚରଖି। ସାରିବା ଅର୍ଥାତ୍ ଶେଷ କରିବା। ସାଲୁ ଅର୍ଥାତ୍ ଉତ୍ତମ ରେଶମୀ ବସ୍ତ୍ର। ସାଲୁବାଲୁ ଗଳିଆ ମାଳିଆ। ସାହେଣୀ ସଇସ ବା ଅଶ୍ୱରକ୍ଷକ ନୌକର। ସାହାଲା ଅର୍ଥାତ୍ ଶ୍ରେଣୀ। ସିଙ୍ଗଡ଼ା ତେଲ ବା ଘିଅରେ ଛଣା ଖାଦ୍ୟଦ୍ରବ୍ୟ ବିଶେଷ ଯାହା ତିନି କଣିଆ ହୁଏ, ଯାହା ଭିତରେ ପରିବା ପୁର ପଶେ। ସିପାଇ ବା ସିପାହୀ ବା ସିପେଇ ପ୍ରଧାନ ପାଇକ। ସିପୁଟି ଅର୍ଥାତ୍ ଦରଜି ଜାତି। ସୁଆଙ୍ଗ ଅର୍ଥାତ୍ ନାଟକ ବିଶେଷ। ସୁକି ଚାରେଣୀ ମୁଦ୍ରା। ସୁକୁସୁକୁ ଆକଣ୍ଠ ପ୍ରାଣ ବା ମୃତକଳ୍ପ। ସୁକୁଟା ଶୁଖି ଯାଇଥିବା, କ୍ଷୀଣ ଶରୀର ହୋଇଯାଇଥିବା। ଶୁଙ୍ଘିବା ଅର୍ଥାତ୍ ଆଘ୍ରାଣ କରିବା। ସୁଠାମ ସୁନ୍ଦର ଗଠନ ଯାହାର। ସୁଡ଼ୁକା ହାପୁନା ବା ହାପୁରା। ସୁଢଳ ଅର୍ଥାତ୍ ସୁନ୍ଦର। ଶୁଣ୍ଠା ବେଲ ପ୍ରଭୃତିର ଶୁଖିଲା କଷି ବା କୃପଣ। ସୁଧୁରିବା ବିଷମ ପରିସ୍ଥିତିରୁ ଉଦ୍ଧାର ପାଇବା। ସୁନିଆ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥି ଯେଉଁଦିନେ ଗଜପତି ମହାରାଜଙ୍କର ଅଙ୍କ ପରିବର୍ତ୍ତନ ହୁଏ। ସୁପାତି ଅର୍ଥାତ୍ ଶେଯ। ସୁରଖୁର ଅର୍ଥାତ୍ ନିର୍ବିଘ୍ନ। ସୁରୁଆ ମାଂସର ରସ। ସୁରେଇ ଲମ୍ବ ମୁହଁଯୁକ୍ତ ପାଣିପାତ୍ର। ସୁଲୁସୁଲୁ ଅର୍ଥାତ୍ ମନ୍ଦ ମନ୍ଦ। ସୁସଞ୍ଚ ଅର୍ଥାତ୍ ଉତ୍ତମ ବା ସହଜ। ସୁସାରେ ଅର୍ଥାତ୍ ଉଚିତ ରୂପେ। ସେକିବା ଅଗ୍ନିତାପ ଦେବା। ସେଜି ଅର୍ଥାତ୍ ରୁଅ। ସେତଖାନା ଅର୍ଥାତ୍ ପାଇଖାନା। ସେରନ୍ତା ଅର୍ଥାତ୍ ଗେହ୍ଲା ବା ଅଲିଅଳ। ସେଲି ଅର୍ଥାତ୍ ପୋଷାକ ବିଶେଷ। ସେଡ଼କା ଶୋଇବା ବା ପିଇବା। ସଡ଼ୁଅ ଫସଲକୁ ପାଣି ମଡ଼ାଇବା ପାଇଁ ନୌକାକୃତି ପାତ୍ର। ଶୋଧିବା ସ୍ତ୍ରୀ ଲୋକ ଆସିବା ପାଇଁ ସ୍ଥାନକୁ ନିର୍ଜନ କରିବା। ଗୋଟି ଗୋଟି ଦେଖିବା ଅର୍ଥାତ୍ ଗାଳି ଦେବା। ସରଡ଼ା ନାକ ଦ୍ୱାରା ସବେଗରେ ନାସ ଗ୍ରହଣ କରିବା। ହଇରେ ଅଧସ୍ତନ ପୁରୁଷ ପ୍ରତି ସମ୍ବୋଧନ ପ୍ରଶ୍ନ। ହଇଲ ଅଧସ୍ତନୀ ସ୍ତ୍ରୀ ପ୍ରତି ସମ୍ବୋଧନ ପ୍ରଶ୍ନ। ହଂସା ଉଡ଼ିବା ଅର୍ଥାତ୍ ଝଲା ମାରିବା। ହଁ ସମ୍ମତି ସୂଚକ। ହଁ ଭରିବା ସମ୍ମତି ଦେବା। ହଂସରାଳି ପକ୍ଷୀ ବିଶେଷ। ହଂସମୁଣ୍ଡି ଶଗଡ଼ର ଦୁଇ ଦଣ୍ଡାକୁ ଯୋଡ଼ିବା କାଷ୍ଠଖଣ୍ଡ ଯହିଁରେ ଜୁଆଳି ବାନ୍ଧନ୍ତି। ହକାଳିବା ଲୁଗା ପ୍ରଭୃତି ଧୋଇବା। ହଗିବା ମଳତ୍ୟାଗ କରିବା। ହଜିବା ହୃତ ହେବା, ନ ମିଳିବା ବା ନଷ୍ଟ ହେବା। ହଟ ଅଳି ବା ଜିଦ୍। ହଟଚମକ ଅର୍ଥାତ୍ କୁହୁକ। ହଟପଟ ବ୍ୟତିବ୍ୟସ୍ତ ବା ନଟପଟ। ହଟହଟା ଅର୍ଥାତ୍ ଲୋକହସା। ହଟିଆ ଅର୍ଥାତ୍ ରଙ୍ଗିଆ, କୌତୁକକାରୀ, ଯିଏ ଅଳି କରେ। ହଟିବା ଅର୍ଥାତ୍ ଘୁଞ୍ଚିବା। ହଡ଼ପ ତାମ୍ବୁଳ ସାମଗ୍ରୀ। ହଡ଼ବଡ଼ ଅର୍ଥାତ୍ ଘାବରା। ହଡ଼ା ଅର୍ଥାତ୍ ଜରାଗ୍ରସ୍ତ ଗୋରୁ। ହଡ଼ାଖିଆ ଅର୍ଥାତ୍ ଚଣ୍ଡାଳ। ହଡ଼ି କଏଦୀର ହାତଗୋଡ଼ ବାନ୍ଧି ରଖିବା ପାଇଁ କାଠଯନ୍ତ୍ର ବିଶେଷ। ହନ୍ତସନ୍ତ ବାଧାରେ ବ୍ୟତିବ୍ୟସ୍ତ। ହପା ଅର୍ଥାତ୍ ଆବେଗ। ହପକା ଅର୍ଥାତ୍ ଭୟ। ହମ ହମ ଅର୍ଥାତ୍ ଉଚ୍ଛନ୍ନ। ହରକତ ଅର୍ଥାତ୍ ହଇରାଣ ବା ହରବର। ହରଘଡ଼ି ଅର୍ଥାତ୍ ସର୍ବଦା। ହରଦର ଅର୍ଥାତ୍ ସରସ, ନୀରସ, ମିଶାମିଶି, ସମସ୍ତ ବା ମୋଟ। ହରବର ଅର୍ଥାତ୍ ଅସ୍ତବ୍ୟସ୍ତ। ହରିକା ବା ହେରିକା ଅର୍ଥାତ୍ ପ୍ରଭୃତି। ହଳ ଅର୍ଥାତ୍ ଯୋଡ଼ା ବା ଦୁଇଟା। ହଳ ହଲଚଲ ହଲଚଲ ଲଙ୍ଗର ପଙ୍ଗର ଏଣେତେଣେ ଚାଳିତ। ହଳା ଅର୍ଥାତ୍ ଧାନ ବିଡ଼ା। ହଲିବା ଏଣେତେଣେ ଚାଲିବା। ହସକୁଡ଼ା ବା ହସକୁରା ଯିଏ ଅଧିକ ହସେ। ହଇଁ ପାଇଁ ହାଇଁ ପାଇଁ ଅର୍ଥାତ୍ ଆକୁଳ ବା ଆତୁର। ହାଉଡ଼ା ଅର୍ଥାତ୍ ହୁଣ୍ଡା। ହାଉଯାଉ ଅର୍ଥାତ୍ ବହୁତ। ହାଉଳି ଅର୍ଥାତ୍ ବାଉଳା। ହାଉଳି ଖାଇବା ଦିନରେ ବାଉଳି ହେବା। ହାଉଲେ ଅର୍ଥାତ୍ ଧୀରେ। ହାଉ ହାଉ ଅର୍ଥାତ୍ ଗୋଳମାଳ। ହାକଣା ଅର୍ଥାତ୍ ଡାକ ବା ଧ୍ୱନି। ହାକୁଳି ବିକୁଳି ଅର୍ଥାତ୍ ବ୍ୟସ୍ତତା। ହାକୁ ହାକୁ କ୍ଷତାଦିର ଜ୍ୱାଳାର ଆବେଗ। ହାଙ୍କ ପାଙ୍କ ଅର୍ଥାତ୍ ବ୍ୟସ୍ତତା। ହାଡ଼ଗିଳା ଅର୍ଥାତ୍ ପକ୍ଷୀ ବିଶେଷ। ହାଡ଼ଚିରା କଥା ଅସହ୍ୟ କଥା ବା ମର୍ମଭେଦୀ କଥା। ହାଡ଼ଫୁଟି ଅର୍ଥାତ୍ ପାଣି ବସନ୍ତ। ହାଡ଼ଭଙ୍ଗା ଔଷଧି ଗଛ ବିଶେଷ। ହାଣ୍ଡିଆ ମଦ୍ୟ ବିଶେଷ। ହାତକଷା ଅର୍ଥାତ୍ କୃପଣ। ହାତ କାବୁଡ଼ା ବା ହାତ କାବୁରା ଯାହା ହାତରେ କିଛି କାର୍ଯ୍ୟ କରାଯାଏ ନାହିଁ। ହାତ ବଳିବା ଅର୍ଥାତ୍ ଶିଳ୍ପ କାର୍ଯ୍ୟ ଶିଖିବା। ହାତବନ୍ଧ ଘରର ଦୁଇ ଶେଷ ଭାଗର କାନ୍ଥ ଯାହାର ମଝି ଅଂଶ ଉଞ୍ଚା ଓ ଦୁଇ ପଟକୁ ଢାଲୁ ହୋଇଥାଏ। ହାତୁଡ଼ି କଣ୍ଟା, ନିହାଣ ପ୍ରଭୃତି ପିଟିବା ପାଇଁ ଲୁହା ଯନ୍ତ୍ର। ହାଦେ ଅର୍ଥାତ୍ ହଠାତ୍ ବା ନିଶ୍ଚୟ। ହାପର ଧାତୁ ଆବର୍ତ୍ତନ ପାତ୍ର। ହାପରା ଚଷାମାନେ ଶସ୍ୟ ଖାଦକ ଜନ୍ତୁଙ୍କୁ ଉଗୁଡ଼ାଇବା ପାଇଁ ଫାଳ ବାଉଁଶରେ କରିବା ଶବ୍ଦ। ସେହି ଦୁଇ ଫାଳ ବାଉଁଶର ବାଦ୍ୟ। ହାପିସ ପାଣି ଉଠାଇବା ପାଇଁ ହସ୍ତଚାଳିତ ଯନ୍ତ୍ର। ହାପୁଡ଼ିବା ବା ହାପୁରିବା ଜଳୀୟ ଖାଦ୍ୟ ଖାଇବା। ହାବା ଅର୍ଥାତ୍ ନିର୍ବୋଧ। ହାବୁକା ଅର୍ଥାତ୍ ଧବକା। ହାବୁଡ଼ିବା ଅର୍ଥାତ୍ ଭେଟିବା। ହାବେଳି ଏକ ପ୍ରକାର ବାଣ। ହାମି ଅର୍ଥାତ୍ ବନ୍ଧକ। ହାମୁ ଅର୍ଥାତ୍ ଅନ୍ନ। ହାମୁ କରିବା ଅର୍ଥାତ୍ ଖାଇବା। ହାମୁଡ଼ିବା ହାତ ବା ଆଣ୍ଠୁରେ ଭାର ଦେଇ ଚାଲିବା। ହାମ୍ପଡ଼ିବା ଆଘାତପୂର୍ବକ ଫୋପାଡ଼ି ଦେବା। ହାମ୍ପଳିବା ଅର୍ଥାତ୍ ତାଳି ମାରିବା। ହାଲଚାଲ ଅର୍ଥାତ୍ ଅବସ୍ଥା। ହାଲତ ଅର୍ଥାତ୍ ଅବସ୍ଥା। ହାଲପ ଅତି ଶୀତଳ ପବନ। ହାଲସା ନୌକାର କର୍ଣ୍ଣ। ହାଲହଳି କାଉଳି ବା କୋଳାହଳ। ହାଳି ଖାଲି, କାର୍ଯ୍ୟରତ ବା ନିରାଶ୍ରୟ। ହାଲିଆ ପରିଶ୍ରାନ୍ତ। ହାଳିକି ଅର୍ଥାତ୍ ଅପେକ୍ଷା। ହିଡ଼ ବିଲ ବା ପୋଖରୀ ଚାରିପଟେ ଦିଆଯାଇଥିବା ଛୋଟ ମାଟି ବନ୍ଧ। ହିଡ଼ିହିଡ଼ା ଅର୍ଥାତ୍ ମାଗିଖିଆ। ହୁଆ ହୁଆ ଅର୍ଥାତ୍ କୋଳାହଳ। ହୁକିନି ଅର୍ଥାତ୍ ହଠାତ୍। ହୁକେହ ବିଲୁଆମାନଙ୍କର ରଡ଼ି। ହୁଗୁଳା ଅର୍ଥାତ୍ ଢିଲା। ହୁଙ୍ଗା ଅର୍ଥାତ୍ ଉଇବସା। ହୁଙ୍ଗୁଡ଼ିବା ବଳାତ୍କାରରେ ଛଡ଼ାଇ ନେବା। ହୁଡ଼ିବା ଅର୍ଥାତ୍ ଭୁଲିବା ବା ଭ୍ରାନ୍ତ ହେବା। ହୁଡ଼ା ଅର୍ଥାତ୍ ପୋଖରୀ ପ୍ରଭୃତି ଚାରିପଟେ ଥିବା ମାଟିବନ୍ଧ। ହୁଡ଼ୁମ ମୁଢ଼ି ବା ଚୁଡ଼ା ଭଜା। ହୁଣ୍ଡା ନିର୍ବୋଧ ବା ମୂର୍ଖ। ହୁନ୍ଦର ମାୟା ବା କୁହୁକ। ହୁପା ଅର୍ଥାତ୍ ଢେଉ। ହୁବୁକା ଚମକାଇବା ବା ଉପରକୁ ଡେଇଁବା। ହୁମ୍ପା ଆଗକୁହା ବା ଅଭଦ୍ର। ହୁରି ଅର୍ଥାତ୍ ଡକା। ହୁଡ଼ୁରେଇବା ଭୟ ଦେଖାଇ ଘଉଡ଼ାଇବା। ହୁରୁଡ଼ିବା ଚମକି ଧାଇଁବା। ହୁରୁମାସ କାର୍ଯ୍ୟକରଣାର୍ଥେ ଆଦେଶ ବା ଫରମାସ। ହୁଳ ଧନୁର ଅଗ୍ରଭାଗ। ହୁଲସ୍ଥୁଲ ଅର୍ଥାତ୍ ଗୋଳମାଳ। ହୁଳା ଜ୍ୱାଳା ଦିହୁଡ଼ି ବିଶେଷ। ନିଆଁ ଲାଗିଥିବା ପାଳ ଆଦିର ବିଣ୍ଡା। ହେସ ଅର୍ଥାତ୍ ମସିଣା। ହେଇଟି ସମ୍ମୁଖସ୍ଥ ପଦାର୍ଥ ବା ବ୍ୟକ୍ତିକୁ ନିର୍ଦ୍ଦିଷ୍ଟ କରି ଦେଖାଇବା। ହେଜିବା ଅର୍ଥାତ୍ ସ୍ମରଣ କରିବା। ହେଟା ଅର୍ଥାତ୍ ଗଧିଆ ବାଘ। ହେଣ୍ଟାଳ ଅର୍ଥାତ୍ ବାଘ ସିଂହଙ୍କ ଗର୍ଜନ। ହେଣ୍ଟାଇବା ସାହାଯ୍ୟ କରିବା। ହେଣ୍ଡି କକ୍ଷବାଦ୍ୟ ବା ବହୁସ୍ଫୋଟ। ହେତା ଅର୍ଥାତ୍ ଏକ ବିଶେଷ କାର୍ଯ୍ୟ ପାଇଁ ପ୍ରଦତ୍ତ ଜମି। ହେତୁହୁରା ଅର୍ଥାତ୍ ଅଜ୍ଞାନ। ହେଦେ ଅର୍ଥାତ୍ ଗଡ଼ଜାତ ବା ହେଇ ଦେଖ। ହେପା ଅର୍ଥାତ୍ ଗଞ୍ଜାମ ବା ସ୍ମରଣ। ହେମତ ସାହସ ବା ଉତ୍ସାହ। ହେମସ ଗଞ୍ଜାମ ଅର୍ଥାତ୍ ଶ୍ରଦ୍ଧା ମନୋଯୋଗ। ହେୟାଳି ଅର୍ଥାତ୍ ଗୁପ୍ତ ବିଷୟ। ହେୟକେଣ୍ଡିଆ ଗଡ଼ଜାତ ଅର୍ଥାତ୍ ଗଡ଼ନ୍ତି ପଡ଼ନ୍ତି। ହେର ଅର୍ଥାତ୍ ଚାହିଁ। ହେରା ପଞ୍ଚମୀ ଗୁଣ୍ଡିଚା ଯାତ୍ରାର ପଞ୍ଚମ ଦିବସ। ହେରି ଅର୍ଥାତ୍ ଚାହିଁ। ହେରିକ ଅର୍ଥାତ୍ ଦୂତ ବା ଚୋର। ହେରିକା ଅର୍ଥାତ୍ ପ୍ରଭୃତି। ହେରେସା ଅର୍ଥାତ୍ ହାସ୍ୟପ୍ରିୟ। ହେଲା ହେଲେ ଅର୍ଥାତ୍ ତଥାପି। ହେଲେ ହେଁ ହୋଇଥିଲେ ମଧ୍ୟ। ହଇ ଅର୍ଥାତ୍ ସମ୍ମତି ସୂଚକାର୍ଥ। ହଗଳା ଏକର ନାମକ ତୃଣ ବିଶେଷ, ଯେଉଁଥିରେ ମରାମରି ହୋଇ ଯଦୁବଂଶ ଧ୍ୱଂସ ହୋଇଥିଲେ। ହ ଅଜଣା ଲୋକଙ୍କୁ ସମ୍ବୋଧନ, ଯଥା ହ ବାବୁ, ବାବୁ ହ। ହହ ବହୁଜନ ଏକତ୍ର କରୁଥିବା ପାଟିତୁଣ୍ଡ। ଆଜି ଏହି ବିଷୟଟି ସମାପ୍ତ ହେଲା। ଆସନ୍ତାକାଲି ପଢ଼ିବା ଆମେ ଆଉ ଗୋଟିଏ ନୂଆ ବିଷୟ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ ସାହୁ। ନମସ୍କାର, ଜୟ ଜଗନ୍ନାଥ। ସମାପ୍ତମ।